କ୍ରୋଧାତ୍ ଭବତି ସମୋହ, ସମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶ, ବୁଦ୍ଧିନାଶାତ୍ ପ୍ରଣଶ୍ୟତି। ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 63ତମ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି, ଯଦି ମଣିଷର କ୍ରୋଧଭାବ ଜାଗ୍ରତ ହେଉଛି, ତାହେଲେ ମଣିଷ କିପରି ବିପରୀତଗାମୀ ହୋଇପଡ଼ୁଛି। ହଁ ସାଙ୍ଗମାନେ, ଯଦି ମନୁଷ୍ୟ ମନରେ କ୍ରୋଧ ଜାଗ୍ରତ ହେଉଛି, ତାହେଲେ ସେ ଅନ୍ୟ କାହାର କ୍ଷତି କରିନଥାଏ, ତା ନିଜର ହିଁ କ୍ଷତି କରିଥାଏ। ତ ଏ ଶ୍ଲୋକ ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯଦି ମଣିଷ ମନ ଭିତରେ କ୍ରୋଧ ଆସୁଛି, ତାହେଲେ କ୍ରୋଧ ଏଠି କାହିଁକି ଆସୁଛି ନା, ଯଦି ମଣିଷ ମନ ଭିତରେ କିଛି ଆସକ୍ତ ଜାଗ୍ରତ ହେଉଛି ଆଉ ସେ ଆସକ୍ତକୁ ପୂରଣ କରିପାରୁନାହିଁ, ଏହି ପରିପ୍ରେକ୍ଷୀରେ ତା ମନ ଭିତରେ କ୍ରୋଧ ଜାଗ୍ରତ ହେଉଛି।